ବାଂଲାଦେଶୀ ବହୁତ ଅସୁବିଧା କରୁଛନ୍ତି। ଦରିଆରେ ଜାଲ ମେଲେଇ ନେଉନାହାନ୍ତି, ଜାଲ ଭୁଆଣ କରାଇ ନେଉନାହାନ୍ତି। ସେମାନଙ୍କୁ କେମିତି ଭାଇମାନେ ସମସ୍ତେ ବିଚାର କର, ସେମାନେ କେମିତି ଆମ ଓଡ଼ିଶାକୁ ବିତାଡ଼ିତ ହେଇକିରି ଯାଆନ୍ତୁ।
ଧନ୍ୟବାଦ।
ଯେତିକି ଆମର କହିବାର କଥା କି ଖରିନାସୀରେ, ରାମନଗରରେ ଯେତିକି ବଙ୍ଗାଳୀ ରହିଛନ୍ତି, ତାଙ୍କ ଦେହରେ ବାଂଲାଦେଶୀ ରହିଛନ୍ତି, ସମସ୍ତେ ରହିଛନ୍ତି। 5 ଏକର, 10 ଏକର, 20 ଏକର ଲେଖା ଜାଗା ସରକାରୀ ଜାଗାକୁ ମାଡ଼ି ବସି ରଖିଛନ୍ତି। ଆମକୁ ଭୁଆଣ ଜଣ, ଆମ କୈବର୍ତ୍ତ ଲୋକଙ୍କୁ, ମତ୍ସ୍ୟଜୀବୀ କେବେ ଭୁଆଣ ଜଣ କରି ନେଉନାହାନ୍ତି। ଜାଲ ମେଲୁ କହିଲା କିଣି ଆସି 8 10 ଜଣ ନା 15 ଜଣ ଲେଖା ହୁଅନ୍ତି ଗୋଟେ ଲେଖା ଡଙ୍ଗିରେ। ଆମକୁ ହାଇମ ଦେଖେଇ ଆମ ଜାଲ ଫାଲ ଚିରାଚିରି କରି ଦୁନିଆ କୀର୍ତ୍ତନ କରୁଛନ୍ତି।
ଆପଣ ଗଭର୍ଣ୍ଣମେଣ୍ଟକୁ ଆପଣ ଜଣେଇଛନ୍ତି?
ହଁ, ସବୁବେଳେ କୁହାହେଉଛି, ଗଭର୍ଣ୍ଣମେଣ୍ଟକୁ କୁହାହେଉଛି, ମେରାଇନରେ କୁହାହେଉଛି, ମେରାଇନ ଅଫିସରେ।
ମେରାଇନ୍ ଜଣେଇଛନ୍ତି?
ହଁ।
ଠିକ୍ ଅଛି। ବର୍ତ୍ତମାନ ସରକାର ତ ଆପଣଙ୍କର ଏଇ ବର୍ଷକର ସରକାର।
ମୋ ଭାଇମାନେ ଗୋଟେ ସ୍ୱରରେ କୁହ, ବାଂଲାଦେଶ କିନ୍ତୁ ଯାଆନ୍ତୁ ଓଡ଼ିଶା।
ନିଶ୍ଚିନ୍ତ। ବର୍ତ୍ତମାନ ତାର ବିଦାୟ ପାଇଁ ଆରମ୍ଭ ହୋଇଗଲାଣି ପ୍ରକ୍ରିୟା। ତେଣୁ ଆପଣମାନଙ୍କର ଆଶୀର୍ବାଦ ରହୁ। ଆମେ ଏଇ ଜିନିଷ ବାର୍ତ୍ତା ଆପଣଙ୍କର ସରକାରକୁ ଜଣେଇବୁ ଯେ ମାନେ ଆପଣଙ୍କର ଏଇ ଯେଉଁ ଚଲାପଥ କେମିତି ଭଲ ହଉ, ବେପାର ଭଲ ହଉ, ଆପଣମାନଙ୍କର ମାନେ ସୁରକ୍ଷା ପାଇଁ ଗଭର୍ଣ୍ଣମେଣ୍ଟ ଯତ୍ନବାନ ହଉ।
ମୁହାଣ ମଟା କେମିତି ଖୋଳା ହବ? ମୁହାଣ ମଟା ପାଣି କମି ଯାଉଛି, ମୁହାଣ ଶୁଖି ଯାଉଛି। ମୁହାଣ ମଟା କେମିତି ଖୋଳା ହବ? ସେଇଟା ହେଉଛି ଆଗ ମେଜର ଜିନିଷ ହେଉଛି ମୁହାଣ ମଟା ଖୋଳା ହେବା ଦରକାର।
ନିଶ୍ଚିନ୍ତ ଆପଣଙ୍କର ବାର୍ତ୍ତାକୁ ଆମେ ସରକାର ପାଖରେ ପହଞ୍ଚେଇବୁ। ତାରି ପାଇଁ ଆମେ ଆସିଛୁ ଆଜି ଗୋଟେ ଭ୍ରମଣରେ। ଯାହା ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ତେଣୁ ଆପଣମାନଙ୍କ ଦୀର୍ଘାୟୁ କାମନା କରୁଛୁ, ଭଲରେ ଫେରିକି ଆସନ୍ତୁ। ତେଣୁ ଆମ ଦେଶ, ଆମ ଜାତି ପାଇଁ ଆମର ଗୌରବ ଆପଣମାନେ। ବହୁତ ବହୁତ ଧନ୍ୟବାଦ।
ଆଜି ଶୁକ୍ରବାର ହେଲା, ଶୁକ୍ରବାର ଆମେ ଗଲୁ। ଆର ଶୁକ୍ରବାର ଦିନ ଆସି ପହଞ୍ଚିବୁ ଏଇଠି ଆଉ।
ବହୁତ ଭଲ। ଭଗବାନ ଆପଣଙ୍କ ଚଲାପଥ
ଆଜି ଆଜି ଆପଣଙ୍କର ଯାତ୍ରା ଆରମ୍ଭ ହେବ।
ଏବେ ଯିବୁ ଆଉ 10 ଧୂପଟା ଦେଲେ ବାହାରିବୁ।
ମାନେ ଠାକୁରାଣୀ ପାଖେ ଯାଇଛନ୍ତି ମାନେ?
ନଡ଼ିଆ ନେଇ ଯାଇଛନ୍ତି, ଆସିଲେ ଏଇଠି ଧୂପଟା ଦେବେ। ଧୂପଟା ଦେଲେ ବାହାରିବୁ, ସାଙ୍ଗେ ସାଙ୍ଗେ ବାହାରିବୁ ଆଉ। ଧୂପଟା ଦେଲେ ଷ୍ଟାର୍ଟ ମାରିବୁ ଆଉ।
ଆଜ୍ଞା।
ଡ୍ରାଇଭର ହିସାବରେ 50 ବର୍ଷ ଡ୍ରାଇଭର, 50 ବର୍ଷ ସେ ଡ୍ରାଇଭର।
ଯା ହଉ, ଧନ୍ୟବାଦ ସମସ୍ତଙ୍କୁ।
ମାଲିକ ଆଜିକାଲି।